ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଅବହେଳିତ ଅବସ୍ଥାରେ ବାଳିକା ଉଚ୍ଚ ବିଦ୍ୟାଳୟ। ସରକାର ନାରୀ ଶିକ୍ଷାର ପ୍ରଚାର ପ୍ରସାର ପାଇଁ, ନାରୀମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ବାଳିକା ଉଚ୍ଚ ବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ମହିଳା ବିଶ୍ୱବିଦ୍ୟାଳୟମାନ ପ୍ରତିଷ୍ଠା କରିଛନ୍ତି। ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେଲସାଉଁଳିଆ ବାଳିକା ଉଚ୍ଚ ବିଦ୍ୟାଳୟର ଚିତ୍ର କିଛି ଅଲଗା। ଏହି ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନଥିବା ବେଳେ ଗଣିତ ଦୁଇଟି ପେପର ଓ ବିଜ୍ଞାନ ଦୁଇଟି ପେପର ପଢ଼ାଇବାରେ ବହୁତ ଅସୁବିଧା ହେଉଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଏଇ ସ୍କୁଲ ତ ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ ହିସାବରେ ଗଭର୍ଣ୍ଣମେଣ୍ଟ ଏହାକୁ ଅନୁଦାନ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଡେଡ୍ ହୋଇଛି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହୋଇଛି। ଆମର ସ୍କୁଲ 1988ରୁ ଏଷ୍ଟାବ୍ଲିଶ। ସ୍କୁଲ ବହୁ ସମସ୍ୟା ଦେଇ ଗତି କରିଛି। ପ୍ରଥମେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ଅନାଦର କଲା ଭଳି ସ୍କୁଲ ଗୁଡ଼ିକୁ ଅନୁଦାନ ଠିକ୍ ଭାବରେ ଦେଇପାରିନାହାନ୍ତି ବା ଦେଲେ ନାହିଁ। ବହୁ ଷ୍ଟ୍ରଗଲ କରିକି, ସଂଘର୍ଷ କରିକି ଆମେ ଅନୁଦାନ ପାଇଛୁ। 2007ରୁ ଆମେ ଅନୁଦାନ ପାଇ ଆସୁଛୁ, କିନ୍ତୁ ଏଟା ସରକାର ସ୍ୱୀକୃତି ହିସାବରେ ଆମେ ଫୁଲ୍ ପେମେଣ୍ଟ ପାଉନାହୁଁ। ଆଉ ସ୍କୁଲର ସମସ୍ୟା, ଆମର ଘର ଏଟା ପଲିଟିକାଲ ବେସ୍ରେ ଘର ଏମିତି ପାଇନାହୁଁ ବା ଆମର ସରକାର ଅନୁଦାନ ଅନୁଯାୟୀ ଘର ଆମେ ପାଇନୁ। ନିଜେ କିଛି ଚେଷ୍ଟା କରିକି ଆମେ ବିଲ୍ଡିଂଟା କରିଛୁ, କାରଣ ଆମେ ଚାହୁଁଛୁ ଆଉ ଗୋଟେ କିଛି ବିଲ୍ଡିଂ ଆମର ହଉ। ଆମର ସାଇନ୍ସ ଏପାରେଟସ୍ ଏସବୁ ପାଇଁ ଆମେ ଆଉ ଏକ ବିଲ୍ଡିଂ ଚାହୁଁଛୁ।
କଣ କଣ ଦାବି ରଖୁଛନ୍ତି ଆପଣ?
ଆମର ସାଇକେଲ ଷ୍ଟାଣ୍ଡ, ଏକ ଘର ବିଲ୍ଡିଂ, ଆଉ କିଛି ଇଲେକ୍ଟ୍ରିଫାଏଡ।
ଆମ ସାଇନ୍ସ ଟିଚର ଦିଟା ନାହାନ୍ତି।
ସାଇନ୍ସ ଟିଚର ନାହାନ୍ତି ଯେଉଁ, ସେଥିପାଇଁ ଆମେ ଟିକେ ସରକାରଙ୍କ ଉପରେ ଚାପ ଦେବାକୁ ଚାହୁଁଛୁ। ଅଫିସରେ ମଧ୍ୟ ଆମେ ଆପ୍ଲିକେସନ ଦେଇଛୁ।
ଏ କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଡିଇଓଙ୍କୁ କରୁଛୁ।
ମୁଁ ରମେଶ ଚନ୍ଦ୍ର ପାଢ଼ୀ, ବେଲଶାଳିଆ ଉଚ୍ଚ ବାଳିକା ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଅଟେ। ମୁଁ ଏଠାରେ 1990 ମସିହାରୁ ଚାକିରି କଲି। ବହୁ ସମସ୍ୟା ଦେଇକି ଆମେ ଏଠାରେ ଗତି କରିଛୁ ଏବଂ ସଂଗ୍ରାମ କରିକି ଆମର 2007 ମସିହା ଗତରୁ ଆମେ ଦରମାଟି ବ୍ଲକ ଅନୁଦାନ ପାଇଲୁ। ହେଲେ ଏ ସ୍କୁଲ ବହୁତ ସମସ୍ୟା ଅଛି। ଆମର ପ୍ରଥମତଃ ହେଲା ଗୃହର ବିଦ୍ୟା ପଢ଼ିବା ପାଇଁ, ପିଲାମାନଙ୍କ ପଢ଼ିବା ପାଇଁ ବିଦ୍ୟା ଆଉ ଗୋଟିଏ ରୁମ୍ର ଆବଶ୍ୟକତା ରହୁଛି। ସ୍କୁଲରେ କମ୍ପ୍ୟୁଟର ନାହିଁ ବୋଲି ପିଲାମାନଙ୍କର ଅଭାବ ଦେଖାଦେଉଛି। ଏତଦ୍ ବ୍ୟତୀତ ସ୍କୁଲ ଅନୁଦାନ ପାଇବା ବିଳମ୍ବିତ ହେବା ଯୋଗୁଁ ଦୁଇଟି ସାଇନ୍ସ ଟିଚର ପଳେଇଲେ। ବିଜ୍ଞାନ ଶିକ୍ଷକ ଅଭାବରୁ ଆମେ ପିଟି ମାଷ୍ଟର ରଖି ପାଠ ଶିକ୍ଷାଦାନ କରୁଛୁ। ଛୁଆଙ୍କର ଏମିତି ଗୋଟେ ଟେମ୍ପୋରାରୀ ଗୋଟେ କରିଛୁ, ୟୁରିନାଲ କରିଛୁ, ଲାଟ୍ରିନ୍ ନାହିଁ। ତେଣୁ ସେୟା ବି ଗୋଟେ ଆମେ ଆବଶ୍ୟକତା କରୁଛୁ।
ଏ ବାବଦରେ କାହାକୁ?
ଆମ ଡିଓଙ୍କୁ ବାରମ୍ବାର ଆମେ ଦରଖାସ୍ତ ଦେଇଛୁ, ହେଲେ ଏହା କିଛି ଆମେ ଫଳ ପାଇପାରୁନା।
ବିଦ୍ୟାଳୟରେ ଖେଳ ପଡ଼ିଆ ନାହିଁ, ବିଜୁଳି ସଂଯୋଗ ନାହିଁ, ଶ୍ରେଣୀଗୃହର ଅଭାବ, ଏହିପରି ବିଭିନ୍ନ ଅସୁବିଧା ଦେଇ ବେଲସାଉଁଳିଆ ଉଚ୍ଚ ବାଳିକା ବିଦ୍ୟାଳୟ ଗତି କରୁଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି କେବେ ନଜର ଦେଉଛନ୍ତି, ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।